ଭଉଣୀମାନେ, ଚାଲ ଏ ଦୁଷ୍ଟ ରାନୀ କାଉକୁ ଜଙ୍ଗଲରୁ ବାହାର କରିଦେବା। ଯଦି ଆମ ଜଙ୍ଗଲରେ ଦୁଷ୍ଟ ରହିବ, ତାହେଲେ ଗୋଟିଏ ବି ଅଣ୍ଡା ଆମର ସୁରକ୍ଷିତ ରହିବନି। ହଁ ଟୁନି, ତୁ ସତ କହୁଛୁ। ଏ ଦୁଷ୍ଟ ଆମର ସବୁ ଅଣ୍ଡା ଚୋରି କରିଦେଉଛି। ଆମେ ଦୁଷ୍ଟକୁ ଜଙ୍ଗଲରୁ ବାହାର କରିବାନି, ଚାଲ ଆମେ ଆକୁ ଜୀବନ ମାରିଦେବା। ଆରେ ଚଢ଼େଇ ମାନେ, ମତେ ଏଇ ଥରଟା ଛାଡ଼ିଦିଅ, ମୁଁ ଆଉ କେବେ ତମ ଅଣ୍ଡା ଚୋରି କରିବିନି। ଆରେ ଚୁପ୍, ଆମେ ଆଗରୁ ତୋତେ ବହୁତ ଥର ଛାଡ଼ି ଦେଇଛୁ, ହେଲେ ତୁ ଜମା ସୁଧୁରିଲୁନି। ଆମର ଅଧିକା ତୁ ଅଣ୍ଡା ଖାଇଲୁ, ଆଜି ତତେ ଜୀବନରୁ ମାରିଦେବୁ। ତାପରେ ରାନୀ କାଉକୁ ସବୁ ମିଶିକି ପିଟିଲେ ଆଉ ପିଟି ପିଟି ରାନୀକୁ ମାରିଦେଲେ। ଚାଲ ସାଙ୍ଗମାନେ, ଆକୁ ଏଇ ଗଛ ମୂଳେ ପୋତି ଦେଇ ଯିବା ଭାରି। ଏମିତି ସବୁ କଥା ହୋଇ ସେ ଗଛ ମୂଳେ ରାନୀ କାଉକୁ ପୋତି ଦେଲେ। ସାଙ୍ଗମାନେ, ଏବେ ସବୁ ଚିନ୍ତା ସରିଲା, ଆଉ ଆମ ପିଲାମାନଙ୍କ ପାଇଁ କିଛି ବି ଭୟ ନାହିଁ। ଆମ ପିଲାମାନେ ଏବେ ସବୁଆଡ଼େ ବୁଲି ପାରିବେ। ଏମିତି କଥା ହୋଇ ସବୁ ଚଢ଼େଇମାନେ ଚାଲିଗଲେ। ଆଉ କିଛି ସମୟ ପରେ ରାତି ହୋଇଯାଏ। ଆଉ ସେଇ ରାତି ଥିଲା ଅମାବାସ୍ୟାର ରାତି। ଆଉ ରାନୀ କାଉର ଆତ୍ମା ବାହାରିଲା ଗୋଟିଏ ଭୂତ ହୋଇ। ହା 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 ହା, ଚଢ଼େଇ ମାନେ, ତମେ ମାନେ ମତେ ମାରି ବହୁତ ବଡ଼ ଭୁଲ କଲ। ତମ ପିଲାମାନଙ୍କ ପାଇଁ ମତେ ଆଜି ମାରିଦେଲ। ମୁଁ ତୁମ ପିଲାମାନଙ୍କୁ ଛାଡ଼ିବିନି, ଜୀବନରୁ ମାରିଦେବି। ତାପରେ ରାନୀ କାଉର ଭୂତ ଯିବା ପାଇଁ ବାହାରିଲା, ହେଲେ ସେ ଗଛ ପାଖରୁ ଜମା ବି ଯାଇପାରୁନଥିଲା। ଏଇ କଣ, ମୁଁ ଏଠାରୁ ଯାଇପାରୁନି କଣ ପାଇଁ? ନା, ମୁଁ ଯେମିତି ହେଲେ ଚଢ଼େଇମାନଙ୍କ ଠାରୁ ପ୍ରତିଶୋଧ ନେବି। ହଁ, ମୁଁ ସିନା ଯାଇପାରିବିନି, ହେଲେ ସେମାନେ ତ ମୋ ପାଖକୁ ଆସିପାରିବେ ନା। ହା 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 ହା। ତାପରେ ସକାଳ ହୋଇଯାଏ। ଆରେ ସାଙ୍ଗମାନେ, ଜାଣିଛ, କାଲି ଆମ ମା ମାନେ ମିଶିକି ସେ ଦୁଷ୍ଟ ରାନୀ କାଉକୁ ମାରି ଦେଇଛନ୍ତି। ଏବେ ଆମେ ଜଙ୍ଗଲରେ ବିନା ଭୟରେ ବୁଲି ପାରିବା। ଆରେ ମୁଁ କଣ କହୁଥିଲି କି ସାଙ୍ଗମାନେ, ଚାଲୁନ ନଦୀ କୂଳ ପାଖକୁ ଯିବା। ମୁଁ ଶୁଣିଥିଲି ସେଠାରେ ଗୋଟିଏ କୋଳି ଗଛ ଅଛି, ଗଲେ ଆମେ ଖାଇବା। ଆରେ ସାଙ୍ଗମାନେ, ଦେଖ ଦେଖ, ଉପରେ ଗୋଟେ ବେଲୁନ ଉଡୁଛି, ଚାଲ ଆମେ ତାକୁ ଧରିକି ଆସିବା। ନା, ତମେ ମାନେ ଯ, ମୁଁ ଯିବିନି। ମୁଁ ଯାଉଛି ନଦୀ ପାଖକୁ ଯିବି ଆଉ କୋଳି ଖାଇକି ଆସିବି। ଏମିତି କହି ଟୁନିର ପୁଅ କୋଳି ଖାଇବା ପାଇଁ ଚାଲିଗଲା। ଆଉ ଏଇ ଦୁଇ ଜଣ ବେଲୁନ ପଛେ ପଛେ ଗଲେ। ବେଲୁନ ପଛେ ପଛେ ଯାଇ ଭୂତିଆ ଗଛ ପାଖକୁ ଗଲେ। ଆରେ ସାଙ୍ଗ, ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗଛରେ ବେଲୁନ ହୋଇଛି। ଚାଲ ଆମେ କିଛି ବେଲୁନ ତୋଳିବା। ଆରେ ହଁ ସାଙ୍ଗ, ମୁଁ ବି ପ୍ରଥମ ଥର ପାଇଁ ଦେଖୁଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ବେଲୁନ ତୋଳିବା ଆଉ ଘରକୁ ନେଇଯିବା। ଏମିତି କହି ଦୁଇ ଜଣ ବେଲୁନ ତୋଳିବାକୁ ଲାଗିଲେ। ସେହି ସମୟରେ ରାନୀ କାଉର ଭୂତ ଆସିଲା। ଆରେ ପିଲାମାନେ, ମତେ ବେଲୁନ ଦେବନି? ମତେ ବି କିଛି ବେଲୁନ ଦିଅ, ମିଶିକି ଖେଳିବା, ବହୁତ ମଜା ଆସିବ। ଆରେ ତମେ କିଏ? ତମେ ଏମିତି କଣ ଦେଖାଯାଉଛ? ଆଉ ତମ ନାଁ କଣ? ତମକୁ ଦେଖିଲେ ଆମକୁ ଡର ଲାଗୁଛି। ପିଲାମାନେ, ତମେ ମତେ ଡରନି। ମୁଁ ହେଉଛି ତମର ସେ ରାନୀ ମାଉସୀ, ଯାହାକୁ ତମ ମା ମାନେ ମିଶିକି ମାରି ଦେଇଛ। ଏବେ ତମ ମାନଙ୍କୁ ମୁଁ ମାରିବି। ମାଉସୀ, ଆମକୁ ଛାଡ଼ି ଦିଅ। ଆମେ ତମର କଣ କଲୁ? ଆମେ ଆଉ ତମ ବେଲୁନ ଗଛ ପାଖକୁ ଆସିବୁନି। ତମ ମାକୁ ବି ମୁଁ ଏମିତି ନେହୁରା ହେଇଥିଲି, ହେଲେ ତମ ମା ମାନେ ମିଶିକି ପିଟି ପିଟି ମାରିଦେଲେ। ହେଲେ ଆଜି ମୁଁ ତୁମମାନଙ୍କୁ ଛାଡ଼ିବିନି, ଜୀବନରୁ ମାରିଦେବି। ହେଲେ ଟୁନି ପୁଅ କୁଆଡ଼େ ଗଲା? ଆସିଲେ ତ ମୁଁ ଏକା ବେଳେ ମାରିବି। ଏପଟେ ସୁନିପାରା ଟୁନି ଘରକୁ ଆସେ। ଆରେ ଗୋଲୁ, ତୋ ସାଙ୍ଗମାନଙ୍କୁ ଦେଖିଛୁ? ସେ କୁଆଡ଼େ ଯାଇଛନ୍ତି? ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ହଁ, ଆମେ ଏକାଠି ଥିଲୁ, ହେଲେ ମୁଁ ନଦୀ ପାଖକୁ କୋଳି ଖାଇବା ପାଇଁ ଗଲି, ଆଉ ସେମାନେ ଦୁଇ ଜଣ ଉଡ଼ି ଉଡ଼ି ବେଲୁନ ପଛେ ପଛେ ପାହାଡ଼ ପାଖକୁ ଗଲେ। ଟୁନି ଭଉଣୀ, ମତେ ଡର ଲାଗୁଛି। ମତେ ଲାଗୁଛି ଆମ ଛୁଆମାନେ କିଛି ଅସୁବିଧାରେ ପଡ଼ିଛନ୍ତି। ଚାଲ ଆମେ ପାହାଡ଼ ପାଖକୁ ଯିବା। ସେହି ସମୟରେ ମିନୁ ଶୁଆ ବହୁତ ଜୋର ଜୋରେ ଉଡ଼ି ଆସିଲା। ଆରେ ଭଉଣୀ, ଏତେ ଜୋର ଜୋରେ ଆସିଲୁ ଯେ, କଣ କିଛି ଅସୁବିଧା ହେଲା କି? ଟୁନି, ତୁ ଜାଣିଛୁ ଆମେ ରାନୀକୁ କାଲି ରାତିରେ ମାରି ଦେଇଛନ୍ତି, ହେଲେ ଏବେ ସେ ଗୋଟେ ଭୂତ ହୋଇଯାଇଛି ଆଉ ଆମ ଛୁଆମାନଙ୍କୁ ବନ୍ଦୀ କରି ରଖିଛି। ଏବେ ଗୋଲୁକୁ ଖୋଜୁଛି। ଆମେ ଏବେ କଣ କରିବା? ଟୁନି, ଜଲ୍ଦି ଆମକୁ କିଛି କରିବାକୁ ପଡିବ, ନହେଲେ ବହୁତ ଡେରି ହୋଇଯିବ। ସାଙ୍ଗମାନେ, ତମେ ଜମା ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି। ତାପରେ ଟୁନି ସେମାନଙ୍କୁ କିଛି କହିଲା। ତାପରେ ଟୁନିର କଥା ଅନୁସାରେ ଗଲୁ ସେ ଭୂତିଆ ବେଲୁନ ଗଛ ପାଖକୁ ଗଲା। ଆରେ ଦେଖ ଦେଖ ପିଲାମାନେ, ତମ ସାଙ୍ଗ ବି ଆସିଗଲା। ଏବେ ମିଶିକି ମରିବ ସବୁ। ଏ ବୁଢୀ, ତୁ ମତେ ମାରିବୁ, ହେଲେ ମୋର ଆଉ ଗୋଟେ ଶେଷ ଇଚ୍ଛା ପୂରଣ କରିଦେ, ତାପରେ ମତେ ମାରିବୁ। ଆରେ କହ କହ, ତୋର ଶେଷ ଇଚ୍ଛା କହ, ମୁଁ ପୂରଣ କରିବି। ଏ ବୁଢୀ, ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେବି, ତୁ ଟିକେ ସମୟ ପାଇଁ ଶୋଇପଡ଼।
ଆରେ, ତୁ ମତେ ମୂର୍ଖ ଭାବିଛୁ କି? ମୁଁ ଶୋଇ ପଇଲା ପରେ ତମେ ଯିବ ଭାରି। ଏ ବୁଢୀ, ତୁ ସତରେ ଗୋଟିଏ ମୂର୍ଖ। ଆମକୁ ତୋ ଶକ୍ତି ଦ୍ୱାରା ଗୋଟିଏ ବେଲୁନ ରଖିଦେ, ଆଉ ଆମେ ଯାଇପାରିବୁନି। ତାପରେ ରାନୀ କାଉର ଭୂତ ତା ଶକ୍ତି ଦ୍ୱାରା ଗୋଟିଏ ବଡ଼ ବେଲୁନରେ ବନ୍ଦୀ କରିଦେଲା। ଯେମିତି ବେଲୁନରେ ବନ୍ଦୀ କରିଦେଲା, ବେଲୁନ ଉଡ଼ିବାକୁ ଲାଗିଲା ଆଉ ଉଡ଼ି ଉଡ଼ି ବହୁତ ବାଟ ଗଲା ଭାରି। ସେହି ସମୟରେ ଟୁନି ଆଉ ତା ସାଙ୍ଗମାନେ ଗଛ ତଳେ ନିଆଁ ଲଗେଇଦେଲେ। ଗଛରେ ନିଆଁ ଲାଗିବା କାରଣରୁ ରାନୀ କାଉର ଭୂତ ଜଳିଗଲା ଆଉ ଜଙ୍ଗଲରେ ସେବେଠାରୁ ଚଢ଼େଇମାନେ ବହୁତ ଖୁସିରେ ରହିଲେ। ଆରେ ରେ ରେ ରାଜୁ, ତମକୁ ଲାଜ ଲାଗୁନି? ବେଳ ଆସି କେତେ ହେଲାଣି, ତମେ ଏପର୍ଯ୍ୟନ୍ତ ଶୋଇଛ। ଯାଇ କିଛି କାମ କରୁନ କଣ ପାଇଁ? ଆରେ ବାବାରେ ରାନୀ, ଶୋଇବିନି ତ କଣ କରିବି? ମତେ ତ କିଛି କାମ ମିଳୁନି। କାମ ମିଳିଲେ ସିନା ମୁଁ କାମ କରିବି। ହଁ, ଆଉ ଏତେ ବାହାନା କରନି। ତାହେଲେ ଜଙ୍ଗଲରେ ସବୁ ଚଢ଼େଇ ମାନେ କେମିତି କାମ ମିଳୁଛି? ଯଦି ତମେ ଆଜି କିଛି କାମ ନ କଲ, ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଏଠି ଶୁଖି ଶୁଖି ମରିବା ଅପେକ୍ଷା ବାପ ଘରକୁ ଚାଲିଗଲେ ଭଲ। ଆରେ ବାବାରେ ରାନୀ, ତମେ ଆଉ ରାଗନି। ମୁଁ ଆଜି ଯେମିତି ହେଲେ କିଛି କାମ ଖୋଜି ଆସିବି। ହେଲେ ତମେ ତମ ବାପ ଘରକୁ ଯିବା କଥା କୁହନି, ମୁଁ ତୁମକୁ ନ ଦେଖିଲେ ମରିଯିବି। ହଉ, ଆଉ ଏତେ ଭଲ ପାଇବା ଦେଖାଅନି, କାମ କରି ମତେ ଦେଖାଅ। ତାପରେ ରାଜୁ ଜଙ୍ଗଲକୁ କାମ ଖୋଜି ଗଲା ଭାରି। ଏମିତି ସେ କିଛି ବାଟ ଗଲା। ଏମିତି ଯାଉ ଯାଉ ଦେଖିଲା ଗୋଟିଏ ବଗିଚାରେ ବହୁତ ଗୁଡ଼ିଏ ପିଜୁଳି ଗଛ ଅଛି। ଆରେ, ମୁଁ ଯାଇ ଦେଖେ, ଏ ପିଜୁଳି ବଗିଚାରେ ମତେ କିଛି କାମ ମିଳିଯିବ ବୋଧେ। ଏମିତି କହି ରାଜୁ ସେ ପିଜୁଳି ବଗିଚାକୁ ଗଲା। ଆଉ ସେ ପିଜୁଳି ବଗିଚା ଥିଲା ଗୋଟିଏ ପାରାର। ଆରେ ପାରା ଭାଇ, ତମର ପିଜୁଳି ବଗିଚାଟା କି? ହଁ, ଏ ହେଉଛି ମୋର ପିଜୁଳି ବଗିଚା। ତମର କ'ଣ ପିଜୁଳି ଦରକାର? କୁହ, କେତେ ଟଙ୍କାର ପିଜୁଳି ଦେବି? ଭାଇ, ମୁଁ ପିଜୁଳି ନେବା ପାଇଁ ଆସିନି, ମୁଁ କାମ ଖୋଜି ଆସିଛି। ତମ ପାଖରେ ଯଦି କିଛି କାମ ଅଛି କୁହ, ମୁଁ ତୁମର ସବୁ କାମ କରିଦେବି। ହଁ, ମୋର ତ ଗୋଟିଏ କାମବାଲାଟେ ଦରକାର ଥିଲା। ତମେ କ'ଣ ମୋ ବଗିଚାରେ କାମ କରିପାରିବ? ମୁଁ ମାସକୁ 500 ଟଙ୍କା ଦେବି, ଆଉ ଭଲ କାମ କଲେ ମୁଁ ତୁମ ଦରମା ଅଧିକା କରିବି। ଧନ୍ୟବାଦ ପରା ଭାଇ, ମୁଁ ମନ ଧ୍ୟାନ ଦେଇ କାମ କରିବି। ମୁଁ କ'ଣ କହୁଥିଲି କି, ମୋତେ କିଛି ପିଜୁଳି ଦିଅ, ମୋ ସ୍ତ୍ରୀ କିଛି ଖାଇନି। ରାଜୁ, ତୁ କିଛି ପିଜୁଳି ଘରକୁ ନେଇଯିବୁ, ଆଉ କାଲି ସକାଳୁ ସକାଳୁ ବଗିଚାକୁ ଆସିବୁ, ବହୁତ କାମ ଅଛି। ତାପରେ ରାଜୁ ପିଜୁଳି ଧରି ଘରକୁ ଚାଲିଗଲା। ରାନୀ, ତମେ ମତେ ଆଉ ଛାଡ଼ି ତୁମ ବାପ ଘରକୁ ଯିବନି, କାରଣ କାଲିଠାରୁ ମୁଁ ପାରାର ପିଜୁଳି ବଗିଚାରେ କାମ କରିବି। ନିଅ, ତମ ପାଇଁ ମିଠା ମିଠା ପିଜୁଳି ଆଣିଦେଇଛି। ଆରେ ରେ ରାଜୁ, ଏ ପିଜୁଳି ତ ବହୁତ ମିଠା ଅଛି। ଏମିତି ପିଜୁଳି ସବୁଦିନ ମୋ ପାଇଁ ଆଣିଦେବ, ମୁଁ ଖାଇବି। ତାପରେ ରାଜୁ ସକାଳୁ ସକାଳୁ କାମ କରିବା ପାଇଁ ବାହାରିଗଲା। ରାଜୁ, ଏ ଟୋକେଇ ନିଅ, ଆଉ ପାଚିଲା ପାଚିଲା ପିଜୁଳି ଯେତେ ଅଛି ସବୁ ତୋଳିଦେବ। ମୁଁ ଟିକେ ବଜାରକୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହୋଇଯିବ। ତୁ ସବୁ ପିଜୁଳି ତୋଳି ଦେଇଥିବୁ। ହଁ ବାବୁ, ତମେ ଯାଅ, ମୁଁ ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଥିବି ଆଉ ଏ ଟୋକେଇରେ ରଖିଦେଇଥିବି। ତାପରେ ପାରା ବଜାରକୁ ଚାଲିଗଲା। ଆରେ, କାମ ତ କରିବି, ମୁଁ ଯାଉଛି, ଆଗ କିଛି ମିଠା ମିଠା ପିଜୁଳି ଖାଇଦିଏ, ତାପରେ ସବୁ ପିଜୁଳି ତୋଳିଦେବି। ଏମିତି କହି ରାଜୁ ପିଜୁଳି ଖାଇବା ଆରମ୍ଭ କଲା। ହଉ, ପେଟ ତ ପୁରିଗଲା, ମୁଁ ଯାଉଛି, ସବୁ ପାଚିଲା ପାଚିଲା ପିଜୁଳି ତୋଳିଦେବି। ଏମିତି କିଛି ସମୟ ପରେ ରାଜୁ ସବୁ ପିଜୁଳି ତୋଳିଦେଲା ଆଉ ପାରାକୁ ଅପେକ୍ଷା କରିଥିଲା। ସେହି ସମୟରେ ଗୋଟିଏ ଶୁଆ ସେହି ବାଟରେ ଯାଉଥିଲା ଆଉ ପିଜୁଳି ଗଛକୁ ଦେଖି ରାଜୁ ପାଖକୁ ଆସିଲା। ଭାଇ, ଏ ପିଜୁଳି ବଗିଚା କ'ଣ ତମର? ଆରେ, ତତେ କ'ଣ ଦେଖାଯାଉନି? ମୁଁ ଅଛି ମାନେ ବଗିଚା ବି ମୋର। କ'ଣ ଦରକାର କହ। ମୁଁ କ'ଣ କହୁଥିଲି କି, ମୋ ସ୍ତ୍ରୀ ପିଜୁଳି ବହୁତ ପସନ୍ଦ, ତମେ ମୋତେ 100 ଟଙ୍କାର ପିଜୁଳି ଦିଅ। ତାପରେ ରାଜୁ ମନେ ମନେ ଭାବେ, ଆରେ ମୁଁ ଯଦି ଭିତରୁ କିଛି ପିଜୁଳି ଦେଇଦିଏ ତାହେଲେ ବାବୁ କିଛି ଜାଣିପାରିବେନି। ଆରେ ଠିକ ଅଛି, ତମର ଯେତେବେଳେ ପିଜୁଳି ଦରକାର ତମେ ଏଇ ସମୟରେ ଆସିବ, ମୁଁ ସବୁଦିନ ମିଠା ମିଠା ପିଜୁଳି ଦେବି। ତାପରେ ଶୁଆକୁ ମିଠା ମିଠା ପିଜୁଳି ରାଜୁ ଦେଇଦିଏ ଆଉ ସେଠାରୁ ଶୁଆ ଚାଲିଯାଏ। କିଛି ସମୟ ପରେ ପାରା ଆସେ। ରାଜୁ, ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଛୁ? ହଉ, ତୁ ଏବେ ଘରକୁ ଯା, କାଲିକି ଆସିବୁ। ତାପରେ ରାଜୁ ସେଠାରୁ ଘରକୁ ଚାଲିଗଲା। ରାନୀ, ଦେଖ, ତମ ପାଇଁ ପିଜୁଳି ଆଣିଦେଇଛି ଆଉ 100 ଟଙ୍କା ବି ଆଣିଛି। ଆରେ ରେ ରାଜୁ, ଏ 100 ଟଙ୍କା କୋଉଠୁ ପାଇଲ?
ରାନୀ, ପାରା ନଥିଲା ବେଳେ ମୁଁ କିଛି ପିଜୁଳି ଗୋଟିଏ ଶୁଆକୁ ବିକ୍ରି କରିଦେଲି, ଆଉ ସେ ମୋତେ 100 ଟଙ୍କା ଦେଲା। ଆରେ ରେ ରା, ତମେ କ'ଣ ଏମିତି ସବୁଦିନ ପିଜୁଳି ଆଉ ଏମିତି ସବୁଦିନ ପଇସା ଧରି ଆସିବ? ରାନୀ, ଏବେ ତ ନୂଆ ନୂଆ କାମ କରିବା ଆରମ୍ଭ କରିଛି, ଦିନ ଆଇବ ମୁଁ ସେ ପାରାକୁ ବି ବିକ୍ରି କରିଦେବି। ହା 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 ହା। ରାଜୁ, ମୁଁ କ'ଣ କହୁଥିଲି କି ମୁଁ ବି ତମ ସହିତ କାମ କରିବା ପାଇଁ ଯାଇଥାନ୍ତି, ଆମେ ମିଶିକି ଭଲ ପଇସା ରୋଜଗାର କରିଥାନ୍ତେ। ରାନୀ, ତମେ କ'ଣ ପାଗଳ ହେଇଗଲ କି? ପାରା ସନ୍ଦେହ କରିବ। ଆରେ ରାଜୁ, ତମେ ପାଗଳ ହେଇଗଲ କି? ସେ ତ ଖୁସି ହେବ ଯେ 500 ଟଙ୍କାରେ ତାକୁ ଦୁଇ ଦୁଇଟା କାମବାଲା ମିଳିଗଲା। ତାପରେ ରାଜୁ ଆଉ ରାନୀ ପିଜୁଳି ବଗିଚାକୁ ଚାଲିଗଲେ। ରାନୀ ପିଜୁଳି ବଗିଚା ଦେଖି ତା ପାଟିରୁ ଲାଳ ବାହାରି ଯାଉଥିଲା। ରାଜୁ, ତୋ ସହିତ ଏ କିଏ ଆସିଛି ଆଉ କ'ଣ ପାଇଁ ଆସିଛି? ବାବୁ, ଏ ହେଉଛି ମୋ ସ୍ତ୍ରୀ, ଏ ମୋ ସହିତ କାମ କରିବା ପାଇଁ ଆସିଛି। ଆରେ ରେ ରା ବାବୁ, ତମେ ଚିନ୍ତା କରନି, ଆମେ 500 ଟଙ୍କାରେ କାମ କରିବୁ। ହଉ ଠିକ ଅଛି, ମୁଁ ଏବେ ଗୋଟିଏ କାମରେ ବାହାରକୁ ଯାଉଛି, ତମେ ଦୁଇ ଜଣ ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଥିବ ଆଉ ଏ ଟୋକେରି ରଖିଦେଇଥିବ। ଏମିତି କହି ପାରା ଚାଲିଗଲା। ଏମିତି କିଛି ସମୟ ପରେ ସବୁ ପିଜୁଳି ତୋଳିଦେଲେ। ଆରେ, ଆଜି ସେ ଶୁଆ କୁଆଡ଼େ ଗଲା? ଏପର୍ଯ୍ୟନ୍ତ କେମିତି ଆସିଲାନି? ସେହି ସମୟରେ ଶୁଆ ଗୋଟିଏ ବଡ଼ ଟୋକେଇ ଧରି ଆସିଲା। ଆରେ ରାଜୁ ଭାଇ, କାଲିର ପିଜୁଳି ମୋ ସ୍ତ୍ରୀକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆଜି ମୁଁ 500 ଟଙ୍କାର ପିଜୁଳି ଧରିକି ଯିବି। ଆରେ ଭଲ କଥା, ଯେତେ ପିଜୁଳି ଦରକାର ତମେ ଆସି ନେଇଯାଇପାରିବ। ଏମିତି ରାଜୁ ପିଜୁଳି ଦେଇଥିବା ସମୟରେ ସେଠାକୁ ପାରା ଆସିଲା। ଆରେ ବାବାରେ, ତମେ ତ ଭଲ ବେପାର କରୁଛ। ଏମିତି ଯଦି ବେପାର କରିବ, ମୁଁ ତ କିଛି ଦିନ ଭିତରେ ଭିକାରୀ ହୋଇଯିବି। ମୋର ତ ସନ୍ଦେହ ଠିକ ଥିଲା, ଏମିତି 500 ଟଙ୍କାରେ କିଏ ଦୁଇ ଦୁଇ ଜଣ କାମ କରିବ? ଆରେ ପାରା ଭାଇ, ତାହେଲେ ପିଜୁଳି ବଗିଚା ତମର? ହେଲେ ରାଜୁ ତ କହୁଥିଲା ତାର ବୋଲି। ଆରେ ରା ରାଜୁ, ଏବେ ଆମେ କ'ଣ କରିବା? ମୁଁ କିଛି ବୁଝିପାରୁନି। ଆରେ ରେ ରେ ରା, ତମେ ଆଜିଠାରୁ ମୋ ବଗିଚାରେ ସବୁଦିନ କାମ କରିବ, ପୁଣି ବିନା ପଇସାରେ। ଆରେ ବାବାରେ, ମୁଁ କେତେ ଭଲରେ ଶୋଇଥିଲି, ରାନୀ ଆଣି ମତେ କରିଦେଲ କାଣି।